ସବୁବେଳେ ଆମ ଶାଗ କ'ଣ କରନ୍ତି ବାଛିଲା ବେଳେ ନା, ଶାଗର ପତ୍ରକୁ କାଢ଼ିକି ତା'ର ଡାଙ୍ଗକୁ ଫୋପାଡ଼ି ଦିଅନ୍ତି। ତ ସେଇ ଡାଙ୍ଗରୁ ଆଜି ମୁଁ ଏମିତି ଗୋଟିଏ ରେସିପି ବନେଇବି, ଯେଉଁଟାକି ଗୋଟେ ଥର ଖାଇଲେ ଆପଣମାନେ ଶାଗର ଡାଙ୍ଗକୁ ଆଉ ଫୋପାଡ଼ିବେନି। ତ ଆମେ ଚାଲନ୍ତୁ କ'ଣ କରିବା, ପ୍ରଥମେ ଶାଗକୁ ଏଇଭଳିଆ ଛୋଟ ଛୋଟ କରିକି ପିସ୍ କାଟିକି ରଖିନେବା। ତାପରେ ଅନ୍ କରିଦେବା ଗ୍ୟାସ୍ ଆଉ ତା ଉପରେ ବସାଇ ନେବା ଗୋଟିଏ ପ୍ୟାନ୍। ତା ଉପରେ ଦେଇଦେବା ଆମେ ସୋରିଷ ତେଲ। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲ ପକାଇଲେ ଆମର ତରକାରୀର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ, ସେଥିପାଇଁ ଏଠି ମୁଁ ସୋରିଷ ତେଲର ୟୁଜ୍ କରୁଛି। ତ ତେଲ ଗରମ ହେଇଯିବା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଠି ମୁଁ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ଚୁନା ଚୁନା କରିକି କାଟି ନେଇଛି। ତାକୁ ବାସ୍ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ଏଠି ଆଡ଼୍ କରିଦେବା କଟା ଟମାଟୋ। କଟା ଟମାଟୋକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଠି ଜହ୍ନି ଆଡ଼୍ କରିଦେବା, ଯେଉଁଟାକି ମୁଁ ଏଠି କାଟିକି ରଖିନେଇଥିଲି। ତ ଜହ୍ନି ସବୁ ଏଠି ଆଡ଼୍ କରିନେବା। ଆଉ ଗୋଟିଏ କଥା ମୁଁ କହି ରଖୁଛି, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ କମେଣ୍ଟ ନିହାତି ଜଣାନ୍ତୁ କରିକି। ତ ତାପରେ ଏଠି କାଟିକି ରଖିଥିବା ଶାଗ ଡାଙ୍ଗକୁ ପକାଇ ନେବା। ତାପରେ ଏଠି କିଛି ଛୋଟ ଛୋଟ କାଟିକି ରଖିଥିବା ସାରୁକୁ ମଧ୍ୟ ମୁଁ ପକାଇ ନେଉଛି। ତ ଏଠି ମୁଁ ଆଳୁକୁ ସ୍କିପ୍ କରିନେଇଛି, ଯଦି ଆପଣମାନେ ଚାହିଁବେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଆଳୁ ପକାଇବା ଦ୍ୱାରା ଆମର କ'ଣ ହେବ ନା, ତରକାରୀଟା ଟିକେ ମୋଟା ବହଳିଆ ବନିବ, ତ ସେଇଟା ଖାଇବାକୁ ଟେଷ୍ଟି ମଧ୍ୟ ଲାଗିବ ଆଉ ଭଲ ମଧ୍ୟ ଲାଗିବ। ତ ସେସବୁ ପରିବାକୁ ସବୁ ପକାଇ ସାରିକି ଆମେ ଏପଟ ସେପଟ କରିନେବା। ଯେହେତୁ ଆମେ ଏଠି ଜହ୍ନି ପକାଇଛେ, ତ ଲୁଣ ପକାଇଲା ମାତ୍ରକେ ହିଁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ଲାଷ୍ଟରେ ଆମେ ଏଠି କ'ଣ କରିବା ନା, ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି ତାକୁ ଏପଟ ସେପଟ କରିନେବା ଭଲ ଭାବରେ ଆଉ ତାକୁ ଘୋଡ଼େଇକି ଆମେ ଏଠି ଛାଡ଼ିଦେବା। ତା ଭିତରୁ ଅଟୋମେଟିକ୍ ପାଣି ବାହାରିବାକୁ ଲାଗିବ। ଯେହେତୁ ଆମେ ଏଠି ଶାଗ ଡାଙ୍ଗର ରାଇ ବନାଉଛେ, ତ ତା ପାଇଁ ଆମେ ଏଠି ଗୋଟେ ମସଲାର ପ୍ରିପାରେସନ୍ କରିବା, ଯେଉଁଥିରେ କି ଏଠି ଆମର ଅଛି ଧଳା ସୋରିଷ 2 ଚାମଚ ଆଉ କଳା ସୋରିଷ 2 ଚାମଚ ମୁଁ ନେଇକି ଏଠି ରଖିନେଇଛି। ଆପଣ ଚାହିଁଲେ ଯେକୌଣସି ସୋରିଷ ଗୋଟେ ପ୍ରକାରର ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି କିଛି ରସୁଣ କୋଲାକୁ ଛଡ଼େଇକି ଏଥିରେ ପକାଇ ନେଇଛି। ଆଉ ଏଠି ପକାଇ ନେଇଛି ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏବେ ରେଡ଼ି କରିନେବା। ତ ଦେଖନ୍ତୁ, ଏଠି ଆମର ବେସରର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତ ତାପରେ ଆମେ ଏଠି କ'ଣ କରିବା, ଚେକ୍ କରିନେବା ଆମର ପରିବା କେତେ ବାଟ ସିଝିଗଲାଣି। ତ ଦେଖନ୍ତୁ, ମୁଁ କହୁଥିଲି ନା, ଆମେ ଘୋଡ଼େଇ ଦେଲା ପରେ ସେଥିରୁ ଅଟୋମେଟିକ୍ ପାଣି ବାହାରିବ। ତ ସେଇ ପାଣିରେ ହିଁ ଆମର ପରିବା ସବୁ ପ୍ରପର୍ ସିଝି ଯାଇଛି। ତ ଆମେ ଏଠି ବନେଇକି ରଖିଥିବା ସୋରିଷ ପେଷ୍ଟକୁ ଏବେ ଏଠି ଆଡ଼୍ କରିନେବା। ତ ଏଠି ଆମେ ପକାଇ ନେବା ଏବେ 2 ଚାମଚ ସୋରିଷର ପେଷ୍ଟକୁ। ତ ସୋରିଷର ପେଷ୍ଟକୁ ପକାଇ ସାରିକି ତାକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାରଣ ବେଶୀ ସମୟ ଭାଜିଲେ ଆମର ସୋରିଷ ପିତା ଲାଗିବ ବା ସେଇଟା ଖାଇବାକୁ ଭଲ ଲାଗିବ ନାହିଁ। ତ ୟାକୁ ଭଲ ଭାବରେ କଷି ସାରିକି ଆମେ ଯେତିକି ଆମକୁ ଗ୍ରେଭି ଦରକାର, ସେଇ ହିସାବରେ ଆମେ ଏଠି ପାଣି ଆଡ଼୍ କରିଦେବା। ତ ମୋତେ ଟିକେ ଡ୍ରାଏ ବାଲା ଦରକାର, ଯେଉଁଟାକି ଶୁଖା ଥିବ। ତ ବେଶୀ ପାଣି ସେଥିପାଇଁ ମୁଁ ଏଠି ଆଡ଼୍ କରିନାହିଁ, ଜଷ୍ଟ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ଆଉ ତାକୁ ଏବେ ଘୋଡ଼େଇକି ଆମେ ଛାଡ଼ିଦେବା ଫୁଟିବା ପାଇଁ 2ରୁ 4 ମିନିଟ୍। ତ ଦେଖନ୍ତୁ, ଏବେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ତ ଫୁଟି ସାରିଲା ପରେ ଆମେ ତ ଦେଖନ୍ତୁ, ଆମର ଏଠି ତରକାରୀ ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ଆମର ଶାଗ ଡାଙ୍ଗରୁ ବନିଛି। ତ ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିଲା, ନିହାତି ଘରେ ଗୋଟେ ଥର ବନେଇକି ୟାକୁ ଟ୍ରାଏ କରନ୍ତୁ। ଆଉ ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଆମେ କିଛି ଧନିଆ ପତ୍ର ପକାଇ ନେବା ଆଉ ଆକୁ ସର୍ଭ କରିବା ଗରମା ଗରମ ଭାତ ସହିତ।